ବିଜେଡିର ମ୍ୟାନିଫେଷ୍ଟୋ ହେଉଛି ନବୀନ ବାବୁଙ୍କର କଣ୍ଟିନ୍ୟୁଅସ୍ ଗଭର୍ଣ୍ଣମେଣ୍ଟ। ସେଇଟା ହେଉଛି ପ୍ରଥମ। ସେମାନେ ସରକାରକୁ ଆସିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି। ନବୀନ ବାବୁ ଲୋକଙ୍କୁ ସେବା କରିବା ପାଇଁ, ଓଡ଼ିଶାକୁ ଗୋଟେ ସଶକ୍ତ ରାଜ୍ୟ କରିବା ପାଇଁ ପ୍ଲାନ୍ କରିକି ନବୀନ ବାବୁଙ୍କର ବିଜେଡି ସରକାର is a continuous ସରକାର। ହଠାତ୍ ଆମେ ଚେଞ୍ଜ କରିକି କିଛି କରିବାର ନାହିଁ। It is a continuous ସରକାର। ମ୍ୟାନିଫେଷ୍ଟୋ ଖୁବ୍ ଶୀଘ୍ର ଆସିବ, ଶକ୍ ଦେବ ସମସ୍ତଙ୍କୁ।
କିଛି ବଡ଼ ଏଜେଣ୍ଡା ସାର୍ ରହିଛି?
ଜାଣିବେ। ଗୋଟେ ଫରକ ଅଛି, ଅନ୍ୟମାନଙ୍କର ମ୍ୟାନିଫେଷ୍ଟୋକୁ କିଏ ବି ସିରିୟସଲି ନେବେ ନାହିଁ, କିନ୍ତୁ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋକୁ ସିରିୟସଲି ନେବେ। କାହିଁକି ନବୀନ ବାବୁଙ୍କର ଗ୍ୟାରେଣ୍ଟିଟା କାମ ଦିଏ ଆଉ ନବୀନ ବାବୁ ଯୋଉ ବି କୁହନ୍ତି ସେଇଥିରୁ ଅଧିକ କରିକି ଦେଖନ୍ତି। ସୋ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋ ପାଇଁ ସମସ୍ତ ଅନେଇକି ବସିଛନ୍ତି। ଅପୋଜିସନ ପାର୍ଟି ମୁଁ ଜାଣିବାରେ 2 ଦିନ ଭିତରେ ହେଇ ଆସିଯିବ।
ସାର୍, ଫୋକସ୍ରେ କ'ଣ କହିବେ ସାର୍? ଫୋକସ୍ରେ ମ୍ୟାନିଫେଷ୍ଟୋ।
ସେ ମ୍ୟାନିଫେଷ୍ଟୋ ଆସିଲା ପରେ ଇଏ ହବ ନା, ଏବେ କହିଲେ ତ ସରପ୍ରାଇଜ ଇଏ ହେଇଯିବ। କିନ୍ତୁ ମୁଁ ଏତିକି କହିବି, ନବୀନ ବାବୁ ଭୋଟ ପାଇଁ ମ୍ୟାନିଫେଷ୍ଟୋ କରିବେ ନାହିଁ, ବିକାଶ ପାଇଁ କରିବେ। ବିଜେପି और ନ୍ୟାସନାଲ ଇଏ କଂଗ୍ରେସ ଇଲେକ୍ସନ ଜିତିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି। ନବୀନ ବାବୁ ହୃଦୟକୁ ଜିତିବା ପାଇଁ ମ୍ୟାନିଫେଷ୍ଟୋ କରିବେ। ଓଡ଼ିଶାବାସୀ କେମିତି ଆଗେ ବଢ଼ିବେ, ଓଡ଼ିଶା କେମିତି ଗୋଟେ ସଶକ୍ତ ରାଜ୍ୟ ହେବ, ଓଡ଼ିଶାର ଯୁବପିଢ଼ି କେମିତି ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେଇଥିଲାଗି ନବୀନ ବାବୁ ମ୍ୟାନିଫେଷ୍ଟୋ କରିବେ, ଭୋଟ ପାଇଁ ନୁହେଁ। ଏ ଦୁଇଟା ପାର୍ଟି ଭୋଟ ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି, ସରକାରକୁ ଆସିବା ପାଇଁ, କ୍ଷମତାକୁ ଆସିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି।